ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ଶାଖା ତରଫରୁ ଇଏ ଧାରଣା ସତ୍ୟାଗ୍ରହ ଆଜି କରାଯାଇଛି।
ଜେଗା ଭାଇ ସର୍ବଭାରତୀୟ ଜାତୀୟ ମହିଳା କଂଗ୍ରେସ ନେତ୍ରୀ ସସ୍ମିତା ବେହେରା ମଞ୍ଚାସୀନ।
କେନ୍ଦ୍ର ସରକାର
ଶ୍ରମିକ ଦୁଃଖ ତ କହିଲେ ନ ସରେ, ସାଧାରଣ ଲୋକଙ୍କ ଦୁଃଖ କହିଲେ ନ ସରେ।
ଜାତୀୟ ରାଜପଥ 55, ଜାତୀୟ ରାଜପଥ 53 କାର୍ଯ୍ୟ ଦୀର୍ଘ 10 ବର୍ଷ ଭିତରେ ମଧ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ମୁଁ ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ଉପସ୍ଥିତ ସମସ୍ତ ନେତୃତ୍ୱବୃନ୍ଦଙ୍କ ଆଗରେ ବର୍ତ୍ତମାନ ଅନୁରୋଧ କରୁଛି ଜିଲ୍ଲା ଏନ୍ଟିସି ତରଫରୁ ଆଲବର୍ଟ ଲାସ ଜେନା ତାଙ୍କ ବକ୍ତବ୍ୟ ସଫଳ ରଖିବେ।
ରାସ୍ତା କାମ ନ ସରିବାରୁ ଏବଂ ଜାମ୍ ହେବା ଫଳରେ ଏହି ରାସ୍ତାରେ ପ୍ରାୟ 2500ରୁ ଅଧିକ ଲୋକ ମଲେଣି।
ଲଣ୍ଡନ ଦେଖନ୍ତୁ, ଅନୁଗୁଳ ଜିଲ୍ଲା ତାଳଚେର ଆସିବା ଲୋକ ତାର ପ୍ରତିଶତ ଏଇ ନିର୍ବାଚନରେ ବିକାଶର ନାଁ ଦେଖୁଛେ, ଯୋଉ ବିକାଶର ନାରା ଶୁଣୁଛେ, ତା ବିକାଶ ଆମେ ଏ ଗଛ ଉପରେ ଆଣ୍ଠୁ ଉପରେ ଦଉ।
2023 ନିଖରେ ସରକାରୀ ରିପୋର୍ଟ ଅନୁସାରେ ମଧ୍ୟ ପ୍ରାୟ 280ରୁ ଅଧିକ ଲୋକ ମରିଛନ୍ତି, 300 ଲୋକ ଇଞ୍ଜୋର୍ଡ ହେଇଛନ୍ତି ଏବଂ ଇଏ ଗୋଟେ ମରଣ ଯନ୍ତା ପାଲଟିଛି। ସରକାର ବାହାରେ ବହୁତ ବଡ଼ ବଡ଼ କଥା କହୁଥିଲା ବେଳେ ଏବଂ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ କେନ୍ଦ୍ର ସରକାର ସବୁଠୁ ଅଧିକ ପ୍ରାୟ ବର୍ଷକୁ 60,000 କୋଟି ଟଙ୍କାରୁ ଅଧିକ ଟଙ୍କା ପାଉଥିଲା ବେଳେ ଯେଉଁ ରାସ୍ତା କମ୍ପ୍ଲିଟ୍ ହୋଇପାରିନି, ଆମେ ତାର ଦୃଢ଼ ନିନ୍ଦାବାଦ କରୁଛୁ।
ଦୁର୍ଦିନ ଅବସ୍ଥାରେ ଖଣି ଖଦାନରେ ଖଟୁଛି, ଯାହା ଭାରତବର୍ଷରେ ଦେଖାଯାଇନି ତା ତାଳଚେର ମାଟିରେ ଦେଖାଯାଇଛି। ଯୋଉ ସିକ୍ୟୁରିଟି ଗାର୍ଡ ଭାଇମାନେ ଖଣି ଖଦାନ ଶିଳ୍ପରେ ଖଟୁଛନ୍ତି, ଏମସିଏଲ ସିକ୍ୟୁରିଟି ୟୁନିୟନର ଅକ୍ଷୟ ବର୍ଦ୍ଧନଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସଂକ୍ଷିପ୍ତ ବିବରଣୀ ରଖିବେ।
ଏବଂ ଯେଉଁମାନେ ମରିଛନ୍ତି, ସରକାର ଯେହେତୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, ତାଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ଏହାପରେ ଶ୍ରବଣ ପାଉଥିବା ସୁବିଧାକୁ କମେଇ ଦିଆଯାଉଛି। ସେଟା ଲୋକଙ୍କ ସମସ୍ୟା।
ଏବଂ NTPC, coal, NALCO ଯେତେ ପୋଷ୍ଟ ଖାଲି ଅଛି ସବୁ ପୋଷ୍ଟ ଫିଲ୍ଅପ୍ କରାଯାଉ ଏବଂ ସ୍ଥାନୀୟ ଲୋକ, ବିସ୍ଥାପିତ ଲୋକମାନଙ୍କୁ ସେଥିରେ ନିଯୁକ୍ତି ଦିଆଯାଉ।
ଆମେ ଆମ ଘରୁ ବାହାରିକି ଯିବୁ କେମିତି, ବାଟ କାହିଁ, କୋଉ ବାଟେ ଯିବୁ, ଯାହା କଥା ଆମର ସସ୍ମିତା ଭଉଣୀ କହୁଥିଲେ। ଏତେ ସାରା ଭାରତବର୍ଷର ଲୋକ ଦେଖୁଛନ୍ତି, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି ଏବଂ ସାରା ଓଡ଼ିଶା ଲୋକ ଏଇ ତାଳଚେର ଅନୁଗୁଳ ମାଟିରୁ
କାରଖାନାରେ ଏବଂ ଖଣିରେ କଣ୍ଟ୍ରାକ୍ଟ ଲେବର ଭାବରେ କମ୍ ପଇସାରେ ଲୋକ 20 ବର୍ଷ, 25 ବର୍ଷ କାମ କଲେଣି। ଆମର ଦାବି ତାଙ୍କୁ ସେ ଜାଗାରେ ସ୍ଥାୟୀ କରାଯାଉ ଅଥବା ସ୍ଥାୟୀ କର୍ମଚାରୀଙ୍କ ସହିତ ସମାନ ଦରମା ଦିଆଯାଉ।
ଜେଗା ଭାଇ ସର୍ବଭାରତୀୟ ଜାତୀୟ ମହିଳା କଂଗ୍ରେସ ନେତ୍ରୀ ସସ୍ମିତା ବେହେରା ମଞ୍ଚାସୀନ।
ଏବଂ କୋଲରେ ସିକ୍ୟୁରିଟି ଯେଉଁମାନେ ଅଛନ୍ତି ତାଙ୍କର ଦରମା କମେଇ ଦିଆଯାଇଛି, ତାଙ୍କର ଦରମା ବୃଦ୍ଧି କରାଯାଉ।
ଶ୍ରମିକ ଦୁଃଖ ତ କହିଲେ ନ ସରେ, ସାଧାରଣ ଲୋକଙ୍କ ଦୁଃଖ କହିଲେ ନ ସରେ। ମୁଁ ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ଉପସ୍ଥିତ ସମସ୍ତ ନେତୃତ୍ୱବୃନ୍ଦଙ୍କ ଆଗରେ ବର୍ତ୍ତମାନ ଅନୁରୋଧ କରୁଛି ଜିଲ୍ଲା ଏନଟିସି ତରଫରୁ ଆଲବର୍ଟ ଲାସ ଜେନା ତାଙ୍କ ବକ୍ତବ୍ୟ ସଫଳ ରଖିବେ।
ଏବଂ କୋଲ୍, NTPC, କଣିଆ ସମେତ ସମସ୍ତ ପ୍ରାଇଭେଟ ସେକ୍ଟରରେ ଏବଂ ଜିନ୍ଦଲରେ ମଧ୍ୟ ଯେଉଁ ସ୍ଥାନୀୟ ଲୋକ 400 ଲୋକ ଅଛନ୍ତି ତାଙ୍କର ଦରମା ମଧ୍ୟ କମ୍ କରିକି ଦିଆଯାଇଛି, ତାଙ୍କ ଦରମା ବଢ଼ାଯାଉ ନାହିଁ ଏବଂ ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି।
ଲଣ୍ଡନ ଦେଖନ୍ତୁ, ଅନୁଗୁଳ ଜିଲ୍ଲା ତାଳଚେର ଆସିବା ଲୋକ ତାର ପ୍ରତିଶତ ଏଇ ନିର୍ବାଚନରେ ବିକାଶର ନାଁ ଦେଖୁଛେ, ଯୋଉ ବିକାଶର ନାରା ଶୁଣୁଛେ, ତା ବିକାଶ ଆମେ ଏ ଗଛ ଉପରେ ଆଣ୍ଠୁ ଉପରେ ଦଉ।
ଏବଂ ଦୀର୍ଘ ଏତେ ଦିନ ପରେ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ବିସ୍ଥାପିତ ଲୋକମାନଙ୍କର ନିଯୁକ୍ତି ଥଇଥାନ ପାଇଁ ଏକ ନିୟମ କରିପାରିନାହାନ୍ତି। ଏବଂ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ତାଳଚେର ଅନୁଗୁଳ ଅଞ୍ଚଳର ଏୟାର କ୍ୱାଲିଟି ଦିଲ୍ଲୀର ଏୟାର କ୍ୱାଲିଟିଠୁ ଆହୁରି ଖରାପ ହେଇଗଲାଣି।
ଦୁର୍ଦିନ ଅବସ୍ଥାରେ ଖଣି ଖଦାନରେ ଖଟୁଛି, ଯାହା ଭାରତବର୍ଷରେ ଦେଖାଯାଇନି ତା ତାଳଚେର ମାଟିରେ ଦେଖାଯାଇଛି। ଯୋଉ ସିକ୍ୟୁରିଟି ଗାର୍ଡ ଭାଇମାନେ ଖଣି ଖଦାନ ଶିଳ୍ପରେ ଖଟୁଛନ୍ତି, ଏମସିଏଲ ସିକ୍ୟୁରିଟି ୟୁନିୟନର ଅକ୍ଷୟ ବର୍ଦ୍ଧନଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସଂକ୍ଷିପ୍ତ ବିବରଣୀ ରଖିବେ।
ଯେଉଁ ଏୟାର କ୍ୱାଲିଟି ଖରାପ ହେଲେ ବିଭିନ୍ନ ଛାତି ରୋଗ, ଯକ୍ଷ୍ମା, ଫୁସଫୁସ ରୋଗ ଏବଂ ସିଲିକୋସିସ୍ ଭଳି ରୋଗରେ ଲୋକ ମରୁଛନ୍ତି, ଜାଣିପାରୁନାହାନ୍ତି ସେ କାହିଁକି ମରୁଛନ୍ତି ବୋଲି। ଆଜି NTPC କଣିଆରେ ଯେଉଁ ପ୍ରକାର ଲୋକ ନିଯୁକ୍ତି ହେବା କଥା, ତାର ମଧ୍ୟ ସ୍ଥାନୀୟ ଲୋକ ନିଯୁକ୍ତି ହେବା ଉଚିତ।
ଏହାପରେ ଶ୍ରବଣ ପାଉଥିବା ସୁବିଧାକୁ କମେଇ ଦିଆଯାଉଛି। ସେଟା ଲୋକଙ୍କ ସମସ୍ୟା। ଆମେ ଆମ ଘରୁ ବାହାରିକି ଯିବୁ କେମିତି, ବାଟ କାହିଁ, କୋଉ ବାଟେ ଯିବୁ, ଯାହା କଥା ଆମର ସସ୍ମିତା ଭଉଣୀ କହୁଥିଲେ।
ଏବଂ କୋଲର ଯେଉଁ ମେଡ଼ିକାଲ କଲେଜ ହେବା କଥା, ସୁଖର କଥା, ପବିତ୍ର ମୋହନ ପ୍ରଧାନ ଯିଏକି ଉପମୁଖ୍ୟମନ୍ତ୍ରୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଆମ INTUCର ମଧ୍ୟ ସଭାପତି ଥିଲେ, ତାଙ୍କ ନାଁରେ କରାଯାଇଛି, ଆନନ୍ଦର କଥା।
ଏତେ ସାରା ଭାରତବର୍ଷର ଲୋକ ଦେଖୁଛନ୍ତି, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି ଏବଂ ସାରା ଓଡ଼ିଶା ଲୋକ ଏଇ ତାଳଚେର ଅନୁଗୁଳ ମାଟିରୁ
କିନ୍ତୁ ତା କାର୍ଯ୍ୟକାରୀ ହେଉନାହିଁ, ତା କାର୍ଯ୍ୟକାରୀ କରାଯାଉ। ଏବଂ ଗୋଟିଏ ଅକୁପେସନାଲ ହେଲ୍ଥ ସେଣ୍ଟର ସେଠି କରାଯିବା ଦରକାର।
ଜେଗା ଭାଇ ସର୍ବଭାରତୀୟ ଜାତୀୟ ମହିଳା କଂଗ୍ରେସ ନେତ୍ରୀ ସସ୍ମିତା ବେହେରା ମଞ୍ଚାସୀନ।
ଏବଂ ନାଲକୋରେ ଦୁଃଖର କଥା, ନାଲକୋରେ ଗୋଟିଏ ମନ୍ତ୍ରୀମାନେ ଉଦ୍ଘାଟନ କଲା ପରେ ମଧ୍ୟ ଚକ୍ଷୁ ଚିକିତ୍ସାଳୟ କାର୍ଯ୍ୟକାରୀ କରାଯାଉନାହିଁ, ତାକୁ କାର୍ଯ୍ୟକାରୀ କରାଯାଉ।
ଶ୍ରମିକ ଦୁଃଖ ତ କହିଲେ ନ ସରେ, ସାଧାରଣ ଲୋକଙ୍କ ଦୁଃଖ କହିଲେ ନ ସରେ।
ନାଲକୋ ରେଲୱେ ଷ୍ଟେସନ ଗୋଟିଏ ଛୋଟିଆ କଥା, ମନ୍ତ୍ରୀ କହିଦେଲେ ଗୋଟେ ରେଲୱେ ଷ୍ଟେସନ ହେଇଯିବ, ତାହା ମଧ୍ୟ ହେଇନାହିଁ।
ମୁଁ ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ଉପସ୍ଥିତ ସମସ୍ତ ନେତୃତ୍ୱବୃନ୍ଦଙ୍କ ଆଗରେ ବର୍ତ୍ତମାନ ଅନୁରୋଧ କରୁଛି ଜିଲ୍ଲା ଏନଟିସି ତରଫରୁ ଆଲବର୍ଟ ଲାସ ଜେନା ତାଙ୍କ ବକ୍ତବ୍ୟ ସଫଳ ରଖିବେ।
ଏ ସମସ୍ତ ଦାବି ଏବଂ ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀ ଏବଂ ପାଚିକା ଯେଉଁମାନେ ସ୍କିମ୍ଡ ୱାର୍କର, ତାଙ୍କୁ ଆମେ ଦାବି କରୁଛୁ ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ ଏବଂ ମେଡ଼ିକାଲ ଭତ୍ତା, medical insurance scheme, social security scheme ଦିଆଯାଉ।
ଲଣ୍ଡନ ଦେଖନ୍ତୁ, ଅନୁଗୁଳ ଜିଲ୍ଲା ତାଳଚେର ଆସିବା ଲୋକ ତାର ପ୍ରତିଶତ ଏଇ ନିର୍ବାଚନରେ ବିକାଶର ନାଁ ଦେଖୁଛେ, ଯୋଉ ବିକାଶର ନାରା ଶୁଣୁଛେ, ତା ବିକାଶ ଆମେ
ଏବଂ ଏ ଦାବି ଗୁଡ଼ିକ ଆଜି ଆମେ ଜନସାଧାରଣଙ୍କ ଆଗରେ ରଖିଛୁ।
ଜେଗା ଭାଇ ସର୍ବଭାରତୀୟ ଜାତୀୟ ମହିଳା କଂଗ୍ରେସ ନେତ୍ରୀ ସସ୍ମିତା ବେହେରା ମଞ୍ଚାସୀନ।
ଧାରଣା ସତ୍ୟାଗ୍ରହ ଯଦି ଏହା ପୂରଣ ନ କରାଯାଏ, ମାର୍ଚ୍ଚ ପ୍ରଥମ ସପ୍ତାହରେ ଅନୁଗୁଳ ଜିଲ୍ଲା କଲେକ୍ଟରରେ 10,000 ଲୋକ ଘେରାଉ କରିବେ, ଧାରଣା ଦେବେ ଏବଂ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ଶ୍ରମିକ ଦୁଃଖ ତ କହିଲେ ନ ସରେ, ସାଧାରଣ ଲୋକଙ୍କ ଦୁଃଖ କହିଲେ ନ ସରେ। ମୁଁ ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ଉପସ୍ଥିତ ସମସ୍ତ ନେତୃତ୍ୱବୃନ୍ଦଙ୍କ ଆଗରେ ବର୍ତ୍ତମାନ ଅନୁରୋଧ କରୁଛି ଜିଲ୍ଲା ଏନଟିସି ତରଫରୁ ଆଲବର୍ଟ ଲାସ ଜେନା ତାଙ୍କ ବକ୍ତବ୍ୟ ସଫଳ ରଖିବେ।
ଏବଂ ନାଲକୋ ଏବଂ NTPC କୋଲରେ ଯେତେ ପୋଷ୍ଟ ମଧ୍ୟ ଭ୍ୟାକେଣ୍ଟ ଅଛି, ସେ ପୋଷ୍ଟ ମଧ୍ୟ ଫିଲ୍ଅପ୍ କରାଯାଉ। ଆମେ ଆଶା କରୁଛୁ କେନ୍ଦ୍ର ସରକାର, ରାଜ୍ୟ ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ।
ଲଣ୍ଡନ ଦେଖନ୍ତୁ, ଅନୁଗୁଳ ଜିଲ୍ଲା ତାଳଚେର ଆସିବା ଲୋକ ତାର ପ୍ରତିଶତ ଏଇ ନିର୍ବାଚନରେ ବିକାଶର ନାଁ ଦେଖୁଛେ, ଯୋଉ ବିକାଶର ନାରା ଶୁଣୁଛେ, ତା ବିକାଶ ଆମେ ଏ ଗଛ ଉପରେ ଆଣ୍ଠୁ ଉପରେ ଦଉ।
କେନ୍ଦ୍ର ସରକାର ଯେତିକି ଦାୟୀ, ରାଜ୍ୟ ସରକାର ମଧ୍ୟ ସେତିକି ପରିମାଣରେ ଦାୟୀ। ରାଜ୍ୟ ସରକାର, କେନ୍ଦ୍ର ସରକାର ଉଦ୍ୟମ ନ କରିଥିଲେ ଆଜି ଅନୁଗୁଳ ଅବସ୍ଥା ହେଇନଥାନ୍ତା। ଯଦି ଆମେ ଦାବି କରୁଛୁ, ଯଦି କରାନଯାଏ, ତାହେଲେ ମାର୍ଚ୍ଚ ପ୍ରଥମ ସପ୍ତାହରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଦୁର୍ଦିନ ଅବସ୍ଥାରେ ଖଣି ଖଦାନରେ ଖଟୁଛି, ଯାହା ଭାରତବର୍ଷରେ ଦେଖାଯାଇନି ତା ତାଳଚେର ମାଟିରେ ଦେଖାଯାଇଛି।
କଂଗ୍ରେସ ତରଫରୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇକରି ବିଶାଳ ଗଣଧାରଣା ଦିଆହେଇଛି।
ଯୋଉ ସିକ୍ୟୁରିଟି ଗାର୍ଡ ଭାଇମାନେ ଖଣି ଖଦାନ ଶିଳ୍ପରେ ଖଟୁଛନ୍ତି, ଭଲ ଅଛି, ତାହେଲେ ୟୁନିୟନର ରାଜ୍ୟ ସରକାରର ଭଲ ନାହିଁ କି କେନ୍ଦ୍ର ସରକାରର ଭଲ ନାହିଁ।
ଏଇ ଯେଉଁ NH 55, NH 55 ଦୁଇଟି ରାସ୍ତା, ଯେଉଁଟା ଅନୁଗୁଳରୁ ସୁଲତାନପୁର ଆଉ ନୂଆପଡ଼ାରୁ ଗୋପାଳ ଛକରୁ ବୋରିବାନ୍ଧ ପର୍ଯ୍ୟନ୍ତ, ଏଇ ଦୁଇଟି ରାସ୍ତାର ଅବସ୍ଥା କେଉଁଭଳି ଭାବରେ ଅଛି ଏବଂ ପ୍ରତି 2 ମିନିଟ୍ରେ ଆକ୍ସିଡେଣ୍ଟ ହେଉଛି ଏବଂ ଗତ ବିଗତ ଦିନରେ ପାଖାପାଖି 2400 ଲୋକ ଏଠି ଏଇ ଆକ୍ସିଡେଣ୍ଟରେ ମରିଛନ୍ତି।
ଏ ରାସ୍ତାରେ ଲୋକ ଯେମିତି ଯାହା ହୁଅନ୍ତୁ କରନ୍ତୁ, ହୁଅନ୍ତୁ, ଯାହା ଏହାପରେ ଶ୍ରବଣ ପାଉଥିବା ସୁବିଧାକୁ କମେଇ ଦିଆଯାଉଛି। ସମସ୍ୟା। ଆମେ ଆମ ଘରୁ ପାଣି ପ୍ରବାହ ପାଇଁ ଯିବୁ କେମିତି, ବାଟ ନାହିଁ, କୋଉ ବାଟେ ଯିବୁ?
ତେଣୁ ଆଜି କଷ୍ଟ ଲାଗୁଛି ଏକଥା କହିବା ପାଇଁ ଯେ ଅନୁଗୁଳ ଗୋଟେ ହେଉଛି ଖଣି ଖାଦାନର ଜିଲ୍ଲା, ଶିଳ୍ପ ସମୃଦ୍ଧ ଜିଲ୍ଲା।
ଯାହା କଥା ଆମର ସସ୍ମିତା ଭଉଣୀ କହୁଥିଲେ। ସାରା ଭାରତବର୍ଷର ଲୋକ ଦେଖୁଛନ୍ତି, ଦେଖୁଛନ୍ତି ଏବଂ ସାରା ଓଡ଼ିଶା ଲୋକ ଏଇ ତାଳଚେର ମାଟିରୁ।
ଏଇ ଜିଲ୍ଲାରୁ ଖଣି ରୟାଲିଟି ବାବଦରେ ଆଜି ଆପଣ ଖବରକାଗଜ ବି ଦେଖିଥିବେ, 29,000 କୋଟି ଟଙ୍କା ଖଣି ରୟାଲିଟି ରାଜ୍ୟ ସରକାର ପାଉଛି। କିନ୍ତୁ ଆଜି ଅନୁଗୁଳ ଜିଲ୍ଲାକୁ ଯେଉଁଭଳି ଭାବରେ ଅବହେଳା, ଅଣଦେଖା କରାଯାଉଛି, ଆଜି ଏଠି ରାସ୍ତାଘାଟର ଅବସ୍ଥା ଦେଖନ୍ତୁ, ଆଜି ଏଠି ସ୍ୱାସ୍ଥ୍ୟ ସେବାର କଥା କୁହନ୍ତୁ, ଆଜି ଅନୁଗୁଳ ହସ୍ପିଟାଲରେ ଡାକ୍ତର ନାହାନ୍ତି।
ଓଡ଼ିଶାରେ ବଞ୍ଚିବା ଲୋକଙ୍କ ଲୋକ ଭଲ ଶ୍ରମିକ ଦୁଃଖ ତ କହିଲେ ନ ସରେ, ସାଧାରଣ ଲୋକଙ୍କ ଦୁଃଖ କହିଲେ ନ ସରେ।
ଯଦି ଆକ୍ସିଡେଣ୍ଟ ହେଲା ବି ଗୋଟେ ଇମିଡିଏଟଲି ଗୋଟେ ଚିକିତ୍ସା ପାଇବା ପାଇଁ ତାହେଲେ ମଧ୍ୟ ସେମାନେ କଟକ ରିଫର କରିଦେଉଛନ୍ତି।
ମୁଁ ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ଉପସ୍ଥିତ ସମସ୍ତ ନେତୃତ୍ୱବୃନ୍ଦଙ୍କ ଆଗରେ ବର୍ତ୍ତମାନ ଅନୁରୋଧ କରୁଛି ଜିଲ୍ଲା ତରଫରୁ ଆଲବର୍ଟ ରାଜ ଜେନା ତାଙ୍କ ବକ୍ତବ୍ୟ ସମ୍ପୂର୍ଣ୍ଣ ରଖିବେ।
ଆଜି ଏଠି ସ୍ୱାସ୍ଥ୍ୟ ସେବା ମଧ୍ୟ ଠପ୍। ଏବଂ ଆପଣଙ୍କର ଏଇ ଯେଉଁ ଶିଳ୍ପ ଅଛି, ନାଲକୋ କୁହନ୍ତୁ, NTPC କୁହନ୍ତୁ, ଜିନ୍ଦଲ କୁହନ୍ତୁ, GIDPL କୁହନ୍ତୁ, ଆଜି ଏତେ ଶିଳ୍ପ ଥାଇକିରି ଏ ଅଞ୍ଚଳର ଯୁବକମାନେ ଆଜି ବେକାର ହେଇକି ଅଛନ୍ତି, ଆଜି ସେମାନଙ୍କୁ ନିଯୁକ୍ତି ନାହିଁ।
ଦେଖୁଛୁ ଅନୁଗୁଳ ଜିଲ୍ଲା ତାଳଚେର ଆସିବା ଲୋକ ତାର ଭବିଷ୍ୟତ ଏଇ ନିର୍ବାଚନ। ବିକାଶର ନାଁ ଦେଖୁଛେ, ଯୋଉ ବିକାଶର ନାରା ଶୁଣୁଛେ, ତା ବିକାଶ ଆମ ଏ ଗଛ ଉପରୁ ଆଣ୍ଠୁ ଉଞ୍ଚରେ ବୁଲୁ।
ଆଜି ଅନୁଗୁଳ ଜିଲ୍ଲାକୁ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି, ଆଜି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଅବହେଳା କରାହେଉଛି ଏବଂ ଏଠିକାର ଶ୍ରମିକମାନେ, ବିଶେଷ କରି ଆଜି ଏ ରାସ୍ତାରେ ଯେଉଁମାନେ ମରୁଛନ୍ତି, କିଏ ମରୁଛି?
ବର୍ତ୍ତମାନ ଅବସ୍ଥାରେ ଖଣି ଖଦାନରେ ଖଟୁଛି, ଯାହା ଭାରତବର୍ଷରେ ଦେଖାଯାଇନି, ତା ତାଳଚେର ମାଟିରେ ଦେଖାଯାଉଛି।
ଏଇ ଶ୍ରମିକମାନେ ହିଁ ମରୁଛନ୍ତି।
ଯେଉଁ ସିକ୍ୟୁରିଟି ଗାର୍ଡ ଭାଇମାନେ ଖଣି ଖଦାନ ଶିଳ୍ପରେ ଖଟୁଛନ୍ତି, ଏମସିଏଲ ସିକ୍ୟୁରିଟି ୟୁନିୟନର ଅକ୍ଷୟ ବର୍ଦ୍ଧନଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ସଂକ୍ଷିପ୍ତ
ଶ୍ରମିକମାନେ ହିଁ ଆଜି ସବୁଠୁ ବେଶୀ କଷ୍ଟରେ ଅଛନ୍ତି। ତେଣୁ ଆଜି ସାମଗ୍ରିକ ଭାବରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇକି ଆଜି ଗଣଧାରଣା। ଯଦି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ଉଭୟ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆମ ଅନୁଗୁଳ ଜିଲ୍ଲାର ଲୋକ, ତାଳଚେର ଲୋକ, ତାଙ୍କୁ କଣ ରାସ୍ତା ଦେଖାଯାଉନି?
ୟା ପରେ
ଏବଂ ଭିକେ ପାଣ୍ଡିଆନ ଲୋକ ଯୋଉଠି କମ୍ପ୍ଲେନ ଦେବାକୁ ଆସୁଛନ୍ତି, ତାଙ୍କୁ କଣ ରାସ୍ତା ଦେଖାଯାଉନି?
ଲୋକଙ୍କ ସମସ୍ୟା। ଆମେ ଆମ ଘରୁ ବାହାରିକି ଯିବୁ କେମିତି, ବାଟ ନାହିଁ, କୋଉ ବାଟେ ଯିବୁ?
ତେଣୁ ଆମେ ଉଭୟ ସରକାରଙ୍କୁ ଆଜି ଚେତାବନୀ ଦେଉଛୁ ଯେ ତୁମେ ଯଦି ଅତି ଶୀଘ୍ର ଏ ରାସ୍ତା କାର୍ଯ୍ୟ ଠିକ୍ ନ କର, ତାହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ ବା ଆମେ ଆପଣଙ୍କୁ ଅର୍ଥନୈତିକ ଅବରୋଧ କରିବା ପାଇଁ ଚେତାବନୀ ଦେଉଛୁ।
ଯାହା କଥା ଆମର ସସ୍ମିତା ଭଉଣୀ କହୁଥିଲେ। ସାରା ଭାରତବର୍ଷର ଲୋକ ଦେଖୁଛନ୍ତି, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି ଏବଂ ସାରା ଓଡ଼ିଶା ଲୋକ ଏଇ ତାଳଚେର ମାଟିରୁ।
ଅନୁଗୁଳ କଲେକ୍ଟର ଅଫିସକୁ 10,000 ଶ୍ରମିକମାନଙ୍କୁ ନେଇକରି ଘେରାଉ କରାଯିବ। ଧନ୍ୟବାଦ। ଏ କଥା ଆମେ ଆପଣମାନଙ୍କ ମାଧ୍ୟମରେ ଉଭୟ ସରକାରଙ୍କୁ ଚେତାବନୀ ଦେଉଛୁ।
ବନ୍ଧ ଉପସଭାପତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ଶାଖା। ଆକ୍ଚୁଆଲି ବିଶେଷ କରିକି NH 55ରେ ଦୀର୍ଘ ଦିନ ହେଲା କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନାହିଁ, ସରକାରଙ୍କ ନିଘା ନାହିଁ, ତାଦ୍ୱାରା ଶହ ଶହ ଶ୍ରମିକ ପ୍ରାଣବଳି ଦେଲେଣି।
ଶ୍ରମିକ ଦୁଃଖ ତ କହିଲେ ନ ସରେ, ସାଧାରଣ ଲୋକଙ୍କ ଦୁଃଖ କହିଲେ ନ ସରେ। ମୁଁ ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ଉପସ୍ଥିତ ସମସ୍ତ ନେତୃତ୍ୱବୃନ୍ଦଙ୍କ ଆଗରେ ବର୍ତ୍ତମାନ ଅନୁରୋଧ କରୁଛି ଜିଲ୍ଲା ଏନଜିସି ତରଫରୁ ଆଲବର୍ଟ ରାଜ ଜେନା ତାଙ୍କ ବକ୍ତବ୍ୟ ସମ୍ପୂର୍ଣ୍ଣ ରଖିବେ।
ଏଇଟା ଯଦି ଶୀଘ୍ର ମରାମତି ନହେବ, ତାହେଲେ ଆଗାମୀ ଦିନରେ ଅନେକ ଲୋକ ପ୍ରାଣବଳି ଦେବେ, ଯାହାଟା ଗୋଟେ ସାମୂହିକ ଲସ୍ ହେବ ଆମ ଦେଶର।
ଲଣ୍ଡନ ଦେଖୁଛୁ ଅନୁଗୁଳ ଜିଲ୍ଲା ତାଳଚେର ଆସିବା ଲୋକ ତାର ଭବିଷ୍ୟତ ଏଇ ନିର୍ବାଚନ।
ତାକୁ ଆମେ ପ୍ରତିବାଦ କରୁଛୁ, ଡିମାଣ୍ଡ କରୁଛୁ ଏଟା ତୁରନ୍ତ କେନ୍ଦ୍ର ସରକାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ।
ବିକାଶର ନାଁ ଦେଖୁଛେ, ଯୋଉ ବିକାଶର ନାରା ଶୁଣୁଛେ, ତା ବିକାଶ ଆମ
ଏହା ଛଡ଼ା ଏଇ ବର୍ଷ ବିଶେଷ କରିକି ସମଗ୍ର ଦେଶର ଉଗ୍ର ସ୍ତରକୁ ଆମ ଅନୁଗୁଳ ଜିଲ୍ଲାର ପ୍ରଦୂଷଣ ତୀବ୍ରତା ବଢ଼ିଯାଇଛି। ତେଣୁ ସରକାରଙ୍କର ଆ ପ୍ରତି ନିଘା ନାହିଁ। ଯଦିଓ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଅଛି, ସେମାନେ କୌଣସି କାମ କରୁନାହାନ୍ତି।
ଶ୍ରମିକ ଦୁଃଖ ତ କହିଲେ ନ ସରେ, ସାଧାରଣ ଲୋକଙ୍କ ଦୁଃଖ କହିଲେ ନ ସରେ। ମୁଁ ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ଉପସ୍ଥିତ ସମସ୍ତ ନେତୃତ୍ୱବୃନ୍ଦଙ୍କ ଆଗରେ ବର୍ତ୍ତମାନ ଅନୁରୋଧ କରୁଛି ଜିଲ୍ଲା ଏନଜିସି ତରଫରୁ ଆଲବର୍ଟ ରାଜ ଜେନା ତାଙ୍କ ବକ୍ତବ୍ୟ ସମ୍ପୂର୍ଣ୍ଣ ରଖିବେ।
ଆମେ ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ ତୁରନ୍ତ ଅନୁଗୁଳ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବେ। ବଡ଼ କଥା ହେଉଛି, 40 ବର୍ଷରୁ ଉର୍ଦ୍ଧ୍ୱ ନାଲକୋ ପ୍ରତିଷ୍ଠା ହେଲା ପରେ ବି ନାଲକୋରେ ଜମି ହରାଇଥିବା ପ୍ରଜାମାନଙ୍କ ପାଇଁ ସ୍ଥାୟୀ ନିଯୁକ୍ତିର ରିହାବିଲିଟେସନର କୌଣସି ନୀତି ନିୟମ ନାହିଁ।
ଲଣ୍ଡନ ଦେଖୁଛୁ ଅନୁଗୁଳ ଜିଲ୍ଲା ତାଳଚେର ଆସିବା ଲୋକ ତାର ଭବିଷ୍ୟତ ଏଇ ନିର୍ବାଚନ। ବିକାଶର ନାଁ ଦେଖୁଛେ, ଯୋଉ ବିକାଶର ନାରା ଶୁଣୁଛେ, ତା ବିକାଶ ଆମ ଏ ଗଛ ଉପରୁ ଆଣ୍ଠୁ ଉଞ୍ଚରେ ବୁଲୁ।
ଆମେ ଡିମାଣ୍ଡ କରୁଛୁ ସରକାରଙ୍କୁ, ତୁରନ୍ତ ଓଡ଼ିଶା ସରକାର କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇ ଏକ ସ୍ଥାୟୀ ରିହାବିଲିଟେସନ ସ୍କିମ୍ ଲ୍ୟାଣ୍ଡ ଲୁଜରମାନଙ୍କ ପାଇଁ କରିବା ପାଇଁ।
ବର୍ତ୍ତମାନ ଅବସ୍ଥାରେ ଖଣି ଖଦାନରେ ଖଟୁଛି, ଯାହା ଭାରତବର୍ଷରେ ଦେଖାଯାଇନି, ତା ତାଳଚେର ମାଟିରେ ଦେଖାଯାଇଛି।
ଦାମନଯୋଡ଼ି ନାଲକୋର ସମ୍ପ୍ରସାରଣ ହେଲେ ଅନେକ ଆମର ଆଲୁମିନା ବଳିବ, କିନ୍ତୁ ଯଦି ସ୍ମେଲ୍ଟର ପ୍ଲାଣ୍ଟ ଏବଂ ପାୱାର ପ୍ଲାଣ୍ଟର ସମ୍ପ୍ରସାରଣ ନ ହୁଏ, ସେ ଆଲୁମିନାକୁ ନାଲକୋ ଶାଗ ମାଛ ଦରରେ ବିକ୍ରି କରିବ।
ଯେଉଁ ସିକ୍ୟୁରିଟି ଗାର୍ଡ ଭାଇମାନେ ଖଣି ଖଦାନ ଶିଳ୍ପରେ ଖଟୁଛନ୍ତି, ଏମସିଏଲ ସିକ୍ୟୁରିଟି ୟୁନିୟନର ଅକ୍ଷୟ ବର୍ଦ୍ଧନଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସଂକ୍ଷିପ୍ତ ବିବରଣୀ ରଖିବେ।
ଆ ନାଲକୋ କେବଳ ନୁହଁ, ସମଗ୍ର ଦେଶ ଆର୍ଥିକ ଅସୁବିଧାରେ ପଡ଼ିବ।
ୟା ପରେ
ଆମେ ଡିମାଣ୍ଡ କରୁଛୁ ତୁରନ୍ତ ନାଲକୋ ସିପିବି ଏବଂ ସ୍ମେଲ୍ଟର ସମ୍ପ୍ରସାରଣ କରି କେବଳ ନାଲକୋ ନୁହଁ, ଦେଶର ଅର୍ଥକୋଷକୁ ଆହୁରି ବର୍ଦ୍ଧିତ କରନ୍ତୁ।
ପାଉଥିବା ସୁବିଧାକୁ କମେଇ ଦିଆଯାଉଛି। ଲୋକଙ୍କ ସମସ୍ୟା। ଆମେ ଆମ ଘରୁ ବାହାରିକି ଯିବୁ କେମିତି, ବାଟ ନାହିଁ, କୋଉ ବାଟେ ଯିବୁ?
ଆଉ ଗୋଟେ ବଡ଼ କଥା ହେଉଛି, ESIC ଯେଉଁଟା ହେଉଛି ସରକାରୀ ଉଦ୍ୟୋଗ ବୀମା ଯୋଜନାରେ, କିନ୍ତୁ ନିୟମ ଥିଲେ ବି କେନ୍ଦ୍ର ସରକାରଙ୍କ ଅପାରଗତା ହେଇପାରେ ବା ESI ଅଥରିଟିଙ୍କର ମନମାନି ଯୋଗୁଁ ଅନେକ ଠିକା ଶ୍ରମିକ, ଅନେକ ସଂସ୍ଥା, ବିଶେଷ କରିକି MCLର କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ଼ମାନେ ESIରୁ ବଞ୍ଚିତ ହେଉଛନ୍ତି।
ଯାହା କଥା ଆମର Sasmita ଭଉଣୀ କହୁଥିଲେ। ସାରା ଭାରତବର୍ଷର ଲୋକ ଦେଖୁଛନ୍ତି, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି ଏବଂ ସାରା ଓଡ଼ିଶା ଲୋକ ଏଇ Talcher ଅନୁଗୁଳ ମାଟିରୁ।
ଆ ଦ୍ୱାରା ତାଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ବୀମା ବା ସ୍ୱାସ୍ଥ୍ୟ ସୁରକ୍ଷା ପ୍ରଦାନ କରାଯାଉନି।
ଶ୍ରମିକ ଦୁଃଖ ତ କହିଲେ ନ ସରେ, ସାଧାରଣ ଲୋକଙ୍କ ଦୁଃଖ କହିଲେ ନ ସରେ। ମୁଁ ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ଉପସ୍ଥିତ ସମସ୍ତ ନେତୃତ୍ୱବୃନ୍ଦଙ୍କ ଆଗରେ ବର୍ତ୍ତମାନ ଅନୁରୋଧ କରୁଛି ଜିଲ୍ଲା ଏନଜିସି ତରଫରୁ ଆଲବର୍ଟ ରାଜ ଜେନା ତାଙ୍କ ବକ୍ତବ୍ୟ ସମ୍ପୂର୍ଣ୍ଣ ରଖିବେ।
ଆମେ ଡିମାଣ୍ଡ କରିଛୁ ତୁରନ୍ତ ଖଣି ଶ୍ରମିକମାନଙ୍କୁ 2016 ମସିହାରେ ESI ପ୍ରାରବ୍ଧ ହେବା ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ବି ଯେହେତୁ ଓଡ଼ିଶାରେ ଏଇଟା ପ୍ରଚଳନ ହେଇନାହିଁ, ତେଣୁ ତାକୁ ତୁରନ୍ତ ପ୍ରଚଳନ କରନ୍ତୁ।
ଲଣ୍ଡନ ଦେଖୁଛୁ ଅନୁଗୁଳ ଜିଲ୍ଲା ତାଳଚେର ଆସିବା ଲୋକ ତାର ଭବିଷ୍ୟତ ଏଇ ନିର୍ବାଚନ।
ଆଉ ଗୋଟେ ବଡ଼ କଥା ହେଉଛି, ଏ ଯେଉଁ ରାସ୍ତାଘାଟରେ ପବ୍ଲିକ ଏବଂ ପ୍ରାଇଭେଟ ଲୋକମାନଙ୍କ ବିଲରେ, ଜମିରେ ପାଉଁଶ, ନାଲକୋ ପାଉଁଶକୁ ରଖିକି ଯେଉଁ ପଲ୍ୟୁସନ୍ ଖରାପ ହେଉଛି, ନାଲକୋ ପାଉଁଶ ବିକ୍ରି କରିବା ବା ସପ୍ଲାଏ କରିବା ନିର୍ଦ୍ଧାରଣ କରୁ, ଯାହାଦ୍ୱାରା ପରିବେଶ ଖରାପ ନ ହେବ।
ବିକାଶର ନାଁ ଦେଖୁଛେ, ଯୋଉ ବିକାଶର ନାରା ଶୁଣୁଛେ, ତା ବିକାଶ ଆମ ଏ ଗଛ ଉପରୁ ଆଣ୍ଠୁ ଉଞ୍ଚରେ ବୁଲୁ। ବର୍ତ୍ତମାନ ଅବସ୍ଥାରେ ଖଣି ଖଦାନରେ ଖଟୁଛି, ଯାହା ଭାରତବର୍ଷରେ ଦେଖାଯାଇନି, ତାହା ତାଳଚେର ମାଟିରେ ଦେଖାଯାଉଛି।
ବାକି ଡିମାଣ୍ଡ ବିଷୟରେ ଆମ ନେତା ତ କହିଲେ, ଆମେ ଆଗାମୀ 28 ତାରିଖ ଭିତରେ ଯଦି ସମାଧାନ ନ ହୁଏ, ମାର୍ଚ୍ଚ ମାସରେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆଉଥରେ ଆମେ ତୀବ୍ରତର କରିବୁ।
ଯେଉଁ ସିକ୍ୟୁରିଟି ଗାର୍ଡ ଭାଇମାନେ ଖଣି ଖଦାନ ଶିଳ୍ପରେ ଖଟୁଛନ୍ତି।